ନମସ୍କାର ଆଜ୍ଞା, ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆପଣମାନେ ଆଜି ଦେଖିକିରି ଥମ୍ବନେଲ୍ରୁ ବି ଜାଣିପାରିଥିବେ ଆମେ କେନ୍ ଉପରେ ଡିସ୍କସନ୍ କରବାକେ ଯାଉଛୁ ଯେ। ଏଇଟା ଗୋଟେ ଦେଖୁନ୍, ଗୋଟେ ଚାଷୀ ଭାଇର ଏଇଟା ଫାର୍ମରେ ଆଜି ଆମର ଯେନ୍ ମାଲ ଡେଲିଭରି ଥିଲା, ସେଥିରେ ଗୋଟେ ଭିଡ଼ିଓ ଏଟା ଦେଲୁ। ଆଉ ଆପଣଙ୍କୁ କହିଦେଉଛୁ, ବର୍ଷା ଦିନରେ ମ୍ୟାନେଜମେଣ୍ଟ କେନ୍ତା କରବାର୍ କଥା। ବର୍ଷକ ଯେନ୍ 12 ମାସ ଅଛି, କୁକୁଡ଼ା ଚାଷରେ ମେନ୍ କରି ବର୍ଷା ଦିନଟା ବହୁତ ଚ୍ୟାଲେଞ୍ଜ ଏ ଫାର୍ମର ଲାଗି କି ସେ କେନ୍ତା କି ଡେଭଲପମେଣ୍ଟ କରବା ତାର୍ ଫାର୍ମକେ। ସେଥିର୍ ଲାଗି ବହୁତ ତାର୍ ବହୁତ ବଡ଼ ଭୂମିକା ଏ ଗୋଟେ ଫାର୍ମ ମ୍ୟାନେଜମେଣ୍ଟଟା ବର୍ଷା ଦିନରେ। ତ ଇଥିର୍ ବାବଦରେ ଆଜି ଆମେ କଥା ହେମା, ତାର୍ ବାବଦରେ ଚର୍ଚ୍ଚା କର୍ମା। ବର୍ଷା ମାସରେ ମେନ୍ ପ୍ରୋବ୍ଲେମ୍ କାଣା ହେସି, ଯେତ୍କି ବି ଫାର୍ମ ମାନେ ସବୁ ଗାଁ ଗହଳି ମାନକେ ମ୍ୟାକ୍ସିମମ୍ 80% ରହିଅଛି ଏବଂ ଇଟା ମାନକେ କାଣା ହଉଛେ, ଲାଇନ୍ର ଟ୍ରବୁଲ୍ ବା ଲାଇନ୍ର ଅବସ୍ଥା ବହୁତ। ଯେନ୍ ଯେନ୍ ମାନେ ଇଲେକ୍ଟ୍ରିକ୍ ଉପରେ ବିଲିଭ୍ କରିକି ଚାଲୁଛନ୍, ଫାର୍ମ କରୁଛନ୍, ତାକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାର୍କେ ପଡ଼୍ସି। ଆମେ ଆମର୍ ଯାହା ଯେତେ ନଲେଜ୍ ଆମେ ଜାନିଛୁଁ। ତ ଇ ଜିନିଷ୍କେ ନେଇକିରି ଫାର୍ମର ପ୍ରିଭିୟସ୍ରୁ ସବୁ ଜିନିଷ୍ ତାର୍ ଫାର୍ମର ରେଡ଼ି କରବାର୍ କଥା। ପାଣି ଯେନ୍ତା ଫାର୍ମ ଭିତରେ ନାଇଁ ପଡ଼ବା କିମ୍ବା ପାଣି ଗିଲା ନାଇଁ ହେବା, ଇ ଜିନିଷ୍ ଉପରେ ମେନ୍ କରି ଧ୍ୟାନ ଦେବାର୍ କଥା। ତାର୍ପରେ ସବୁଠାରୁ ବଡ଼ ମୁଖ୍ୟ ଭୂମିକା ହେଉଛି ଚିକ୍ସର କ୍ୱାଲିଟି। ଯଦି ଚିକ୍ସର କ୍ୱାଲିଟି ଖରାପ ଥିବା, ତ ଫାର୍ମରେ ଆପଣ ମ୍ୟାନେଜମେଣ୍ଟ ଯେନ୍ତା ହିସାବେ ବି କରୁନ୍, ସେଟା ଡେଭଲପମେଣ୍ଟ ନେଇ ନାଇପାରେ, ଯେନ୍ଟାକି ଆମେ ବହୁତ ଫାର୍ମରେ ରିଜଲ୍ଟ ପାଇସାରିଛୁ। ତ ସେଥିର୍ଲାଗି ଆପଣମାନେ ଯଦି ଭଲ୍ କୁକୁଡ଼ା ଚିଆଁ ବା କୁକୁଡ଼ା ଛୁଆ ନେବାର୍କେ ଚାହୁଁଛନ୍, ବତକ ହଉ କିମ୍ବା ଅନ୍ୟ କେନ୍ସି ବି ଜିନିଷ୍ ହଉ, ଆପଣ ଆମର୍ ସାଙ୍ଗେ ଯୋଗାଯୋଗ କରିକି ନେଇପାରବେ। ଆମ ନମ୍ବର ତ ଲେଖା ହେଇଛେ ଏଇଟା ୟୁଟ୍ୟୁବ୍ର ଯେନ୍ ଅଛି, ଆପଣ ଦେଖି ପାରୁଥିବେ। ସେଥିରେ ଯୋଗାଯୋଗ କରିକିରି ଆପଣ ନେଇପାରିବେ। ସର୍ଭିସ୍ କେନ୍ତା ଦିଆ ହଉଛେ ଫାର୍ମରମାନଙ୍କ, ଯେ ଯେମାନେ ଜାନିଛନ୍ ତାକର୍ନୁ ବୁଝି ଦେଖୁନ୍। ତ ଦେଖୁନ୍, ଇ ଯେନ୍ ଆମର୍ ବର୍ଷା ଦିନରେ ଯେନ୍ ଟେମ୍ପରେଚର୍ ମ୍ୟାନେଜମେଣ୍ଟଟା ଯେନ୍ କୁକୁଡ଼ାମାନଙ୍କର୍ ମେନ୍ କରି ଏବେ ଯେନ୍ ଜାଗାରେ ଲାଇନ୍ର ଟ୍ରବୁଲ୍ ରହୁଛେ, ସେ ଜାଗା ମାନକେ କାଣା ହଉଛେ ନା କୋଇଲା କିମ୍ବା ଯେନ୍ ଟିନ୍ର ଗୋଟେ ଆପଣ ଦେଖିକିରି ଯାଉଥିବେ, ସେ ୟୁଟ୍ୟୁବ୍ ମାନକେ ବତଉଛେ ବି କି ସେଟାକେ ତାମାନେ କେନ୍ତା ହିସାବେ ଟିନ୍ରେ ବ୍ୟବସ୍ଥା କରିକି ଯେନ୍ କରାହେଇଛେ, ତାର୍ ଭିଡ଼ିଓ ଆମେ ନେକ୍ସଟ ଏଥିରେ ଅପଲୋଡ଼ ବି କର୍ମୁ, ଆପଣ ଦେଖିବେ ୟୁଟ୍ୟୁବ୍ରେ। ତ ଇ ଜିନିଷ୍ ଉପରେ ମେନ୍ କରି ଚାଷୀ ଯଦି ଧ୍ୟାନ ଦେବା, ଗ୍ରୋଥ୍ ତ କେତେବେଲେ ବି କମ୍ପ୍ଲେନ୍ ନାଇଁ ଆସେ। ସିଆର୍ଡିର ମେନ୍ ବଡ଼ ଜିନିଷ୍ ବେମାରୀଟା ଆମର୍ ଇ କୁକୁଡ଼ା ଫାର୍ମରେ। ତ ଏଇ ଜିନିଷ୍ ଉପରେ ସବୁବେଲେ ଆମେ ଧ୍ୟାନ ଦେମା, ତାର୍ ଉପରେ ବି ଆମେ ଭିଡ଼ିଓ ମାନେ ବନାମୁ, ଆପଣମାନଙ୍କୁ ଇନଫର୍ମେସନ୍ ଦେମୁ। ଆଉ ଗଙ୍ଗୋତ୍ରୀ ପୋଲ୍ଟ୍ରିରୁ ଯେନ୍ ଚାଷୀ ଭାଇମାନେ ଚିଆଁ ନେଇଛନ୍, ତାଙ୍କର୍ ସର୍ଭିସ୍ କେନ୍ତା ଏ କାଣା ଏ ଆପଣ ଟିକେ ବୁଝି ଦେଖିବେ। କିମ୍ବା ଯେନ୍ ମାନେ ନୂଆ ବି ଫାର୍ମର୍ ଅଛନ୍, ଆମେ ଆପଣଙ୍କୁ ଅଫର୍ କରୁଛୁ, ଆପଣ ଆମନୁ ଥରେ ଚିକ୍ସ ନେଇକିରି ଆପଣ ଚାଷ କରି ଦେଖୁନ୍, କେନ୍ତା ଆପଣଙ୍କୁ ସର୍ଭିସ୍ ଦିଆହେବା, କେନ୍ତା ଆପଣଙ୍କର ହେଲ୍ପିଂ କରାହେବା ସବୁ ଜିନିଷ୍ରେ। ଆପଣ ସେ ଜିନିଷ୍ ଉପରେ ଆମର୍ ମେନ୍ ମୋଟିଭ୍ ରହୁଛେ। ଆଉ ଚାଷ୍ରେ ସବୁ ଚାଷୀ ଭାଇମାନେ କେନ୍ତାକିରି ସକ୍ସେସ୍ ହେବେ, ପଶ୍ଚିମ ଓଡ଼ିଶାର ଚାଷୀମାନେ କେନ୍ତାକିରି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇବେ, ସେଥିର୍ ଉପରେ ଆମର ଗୋଟେ ଛୋଟ ପ୍ରୟାସ ଅଛେ। ସେଥିପାଇଁ ଆମେ ଭଲସେ କାମ କରୁଛୁ। ଚିକ୍ସର କ୍ୱାଲିଟି ସବୁବେଲେ ଆପଣଙ୍କୁ କ୍ୱାଲିଟି ଦିଆଯିବା, କେତେବେଲେ ବି ଖରାପ ନାଇଁ ଆସେ। ଆଉ ଆମେ ବହୁତଟେ ଚାଷୀ ଭାଇମାନଙ୍କର୍ନୁ ଶୁନି ପାରୁଛୁଁ, ବ୍ରଏଲର୍ ଆପଣ ତ ଦେଖୁଛନ୍, ଏଟା ବ୍ରଏଲର୍ ଚିକ୍ସ ଗୋଟେ ଫାର୍ମରେ ବି ଅଛି। ସେ ଚାଷୀ ଭାଇଙ୍କର ପ୍ରୋବ୍ଲେମ୍ ଆପଣଙ୍କୁ ଆମେ ଲାଇଭ୍ ଆଜି କହିବାର୍କେ ଯାଉଛୁଁ କି ସେ ଗୋଟେ ଫାର୍ମ ଆମର ବରଗଡ଼ର ଜଣକେ ଆଡ଼ଭାନ୍ସ ଦେଇଥିଲେ। ସେ ବାରମ୍ବାର ଯେତେବେଲେ ଫୋନ୍ କଲେ, ସେମାନେ ରିସିଭ୍ ନାଇଁ କଲେ। ତ ସେ ଭାଇ ହାରାସମେଣ୍ଟ ହେଇକିରି ଆମକୁ ଫୋନ୍ କଲେ ଆଉ କହିଲେ କି ଆଜ୍ଞା, ମୁଁ ବରଗଡ଼ରେ ଅଛେ ଆଉ ଆମର ବିଭିନ୍ନ ପ୍ରକାର ଆମେ ଏନ୍ତା ଏନ୍ତା ଆଡ଼ଭାନ୍ସ ପତ୍ର କରିଥିଲୁ, ତ ଆମକୁ ଠକାମିର ଶିକାର ହେଇଛେ। ତ ଚାଷୀ ଭାଇମାନଙ୍କୁ ଅନୁରୋଧ, ଆପଣମାନେ ସବୁବେଲେ ଭଲ୍ ଜିନିଷ୍ ଉପରେ, ସବୁବେଲେ କ୍ୱାଲିଟି ଜିନିଷ୍ ଉପରେ, କ୍ୱାଲିଟି ଲୋକମାନଙ୍କ ସାଙ୍ଗେ କାମ କରୁନ୍, ଯେନ୍ଟାକି ଆପଣଙ୍କର ବିଜନେସ୍କେ ଆପଣ ଦ୍ୱିଗୁଣିତ କରିପାରିବେ। ତ ସେଥିର୍ଲାଗି ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆପଣ ଗଙ୍ଗୋତ୍ରୀ ପୋଲ୍ଟ୍ରି ସାଙ୍ଗେ ସବୁବେଲେ ଜଡ଼ିତ ରହୁନ୍। ଆପଣଙ୍କୁ କେନ୍ତା ଇନଫର୍ମେସନ୍ ଦିଆହେବା, କେନ୍ତା ଚିକ୍ସ ଦିଆହେବା, କେନ୍ତା ସର୍ଭିସ୍ ଦିଆହେବା, ଆପଣ ସେଥିର୍ ଉପରେ ଜାଣିପାରିବେ। ଆପଣଙ୍କୁ ଏତ୍କି ଆମେ ବିଶ୍ୱାସ ଦେଇପାରମୁ କି କୁକୁଡ଼ା ଚାଷରେ ଆମର ଯାହା ନଲେଜ୍ ଥାଉ କି ନଥାଉ, ଫାର୍ମରମାନଙ୍କର ସବୁବେଲେ ଯେନ୍ ଜିନିଷ୍ର ପ୍ରୋବ୍ଲେମ୍ ହେବା, ଆମେ 100% ତାକେ ସଲ୍ଭ କରବାର୍ ଲାଗି ଚେଷ୍ଟା କରୁଛୁଁ। ଆଉ ଯେତ୍କି ବି ଆମର ଫାର୍ମର ଅଛନ୍, ଆପଣ ବୁଝି ଦେଖିବେ, ସର୍ଭିସରେ କେବେ କାହାକେ ଖରାପ ନାଇଁ। ହୁଏତ ଦିନେ 2 ଦିନ କେନ୍ସି ଜିନିଷ୍ ଲେଟ୍ ହେଇପାରେ, ଯେନ୍ଟାକି ଇନଫର୍ମେସନ୍ ଆପଣଙ୍କୁ ଆଗରୁ ଦେଇକିରି ବି କରିପାରୁଛୁ। ତ ଚାଷୀ ଭାଇମାନଙ୍କୁ ଅନୁରୋଧ, ଏଇଟା ଦେଖୁନ୍, ପ୍ରିମିୟମ୍ ଚିକ୍ସ ଆମର କ୍ୱାଲିଟି କେନ୍ତା ମ୍ୟାନେଜମେଣ୍ଟ ରହିଛେ। ପାଖାପାଖି 2 ମାସ 18 ଦିନରୁ 20 ଦିନ ଭିତରେ 1 କିଲୋର ଆମେ ଆଭାରେଜ୍ ଟାର୍ଗେଟ୍ ଦେଉଛୁ, କିନ୍ତୁ 950 ଗ୍ରାମ, 930 ଗ୍ରାମ 100% ରିଜଲ୍ଟ ରହୁଛେ ପ୍ରିମିୟମ୍ର, ଯେନ୍ଟାକି ବହୁତ ମିନିମମ୍ରୁ ମିନିମମ୍ ଖର୍ଚ୍ଚା ଉପରେ ଆପଣ ଆପଣଙ୍କର ଚାଷର ବା ଫାର୍ମିଂକେ ଆପଣ ପାସ୍ ଆଉଟ୍ କରିପାରିବେ ଆପଣଙ୍କର ବ୍ୟାଚ୍ ମାନଙ୍କୁ।
ଇତିର୍ ଉପରେ ଆପଣଙ୍କୁ କେନ୍ତା ଲାଗୁଛି ଆମର ଭିଡ଼ିଓ ମାଧ୍ୟମରେ ଆପଣ କମେଣ୍ଟ ମାଧ୍ୟମରେ କରିକିରି ଆମକୁ ଜଣାବେ। ଲାଇକ୍ ଆଉ ସେୟାର କରୁନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆଗକେ ବଢ଼ାବାର୍କେ, ଯାହାଦ୍ୱାରା ଆମେ ଆଉ ଭଲ୍ ଭଲ୍ ଭିଡ଼ିଓ ମାନେ ବି ଅପଲୋଡ଼ କରିପାରମୁ। ଇ ଚାଷୀ ଭାଇମାନେ ଦେଖୁନ୍, ଏଇଟା ଆମର୍ନୁ ପାଖାପାଖି 350 ପିସ୍ ଚିକ୍ସ ନେଇଥିଲେ ଆଉ ତାକର୍ ରିଜଲ୍ଟ ଦେଖୁନ୍। ଫାର୍ମିଂରେ କହେସନ୍ କି ଆଜ୍ଞା, ଆଉ ଗୋଟେ ଭିଡ଼ିଓ ବି ଆପଣ ଦେଖିପାରୁଥିବେ, କୁକୁଡ଼ାମାନେ ବହୁତ ମାଡ଼ ହଉଛନ୍, କୁକୁଡ଼ାମାନଙ୍କର ବିଭିନ୍ନ ପ୍ରକାର ରୋଗ ବେମାର ହଉଛେ। ସେଥିର୍ ଉପରେ ଆପଣଙ୍କୁ ଗୋଟେ ଏଇଟା ଇନଫର୍ମେସନ୍ ଦେବାର୍କେ ମୁଇଁ ଚାହୁଁଛେ କି ଦେଖୁନ୍, କୁକୁଡ଼ା ମାଡ଼ ହେବାର୍ ତାର୍ ବିଭିନ୍ନ ପ୍ରକାର ମୁଖ୍ୟତଃ ତିନିଟା କାରଣ ଥିସି। ଗୋଟେ ତ ଖାଦ୍ୟର ଅଭାବ ଲାଗି, ଆଉ ଗୋଟେ କ୍ୟାଲସିୟମର ଅଭାବ ଲାଗି, ଆଉ ଗୋଟେ ଜାଗା କନଜମ୍ପସନ୍ ଲାଗି। ଏ ତିନିଟା ଜିନିଷ୍ ଲାଗି ମୁଖ୍ୟତଃ କୁକୁଡ଼ାମାନେ ମାଡ଼ ହେସନ୍। ଯେନ୍ ଯେନ୍ ଭାଇମାନଙ୍କୁ ଡାଉଟ୍ ଲାଗୁଛେ କି କୁକୁଡ଼ାମାନେ ମାଡ଼ ହଉଛନ୍, ତାକୁ ଫାଷ୍ଟ ଟିକେ କିର୍ମିର ମେଡ଼ିସିନ୍ ଦଉନ୍, ଯେନ୍ଟାକି ଆମର୍ ପିପ୍ରାଜିନ୍ ଆଉ ଆଲବେଣ୍ଡାଜଲ୍ ବୋଲି ଯୋଉ ଗୋଟେ ଭଲ୍ ମେଡ଼ିସିନ୍ ଅଛେ, ସେଟାକେ ଦଉନ୍, ଯାହାଦ୍ୱାରା ସେମାନେ ଫାଷ୍ଟ କିର୍ମିରୁ ଯେତେବେଲେ କମ୍ପ୍ଲିଟ୍ ହେଇଯିବେ ବା ତାଙ୍କର୍ ବଡ଼ି ଯେତେବେଲେ କ୍ଲିନ୍ ହେଇଯିବା, ତାର୍ପରେ ଆପଣମାନେ କ୍ୟାଲସିୟମ୍ ଦେଇପାରବେ, ଖାଦ୍ୟ ଭଲଟା ଦେଇପାରବେ। ସେଥିର୍ଲାଗି ସେମାନେ ତାଙ୍କର୍ ଆଉ କିଛି ମାଡ଼ ନାଇଁ ହଉନ୍। କିନ୍ତୁ କଙ୍କରେଲ୍ ବାର୍ଡ଼ ବି ଦେଖୁନ୍, ଆପଣ ଯେନ୍ ଭିଡ଼ିଓରେ ଦେଖିପାରୁଛନ୍ କେତେ ପରିମାଣରେ ତାକର୍ ବଢ଼ିଛେ ବା ବାଲ୍ କେନ୍ତା ନାଇଁ ଝଡ଼ିଛେ। ତ ଚିକ୍ସ ଛାଡ଼ବାର୍ ଉପରୁନୁ ଲାଷ୍ଟ ତକ୍ ମ୍ୟାନେଜମେଣ୍ଟ କରବାରଟା ବହୁତ ଗୋଟେ ବଡ଼ ସେପାରେଟ୍ ପାର୍ଟ ଏ। ସେଥିର୍ଲାଗି ଆପଣମାନେ ଆମର୍ ସାଙ୍ଗେ ଜଡ଼ିତ ରହୁନ୍, ଆପଣମାନଙ୍କୁ ଆମେ ସବୁବେଲେ ଭଲ୍ ଇନଫର୍ମେସନ୍ ଦେମୁ। ଧନ୍ୟବାଦ ଆଜ୍ଞା, ନମସ୍କାର।